ଗିରଫ ହେଲା କୁଖ୍ୟାତ ଗ୍ୟାଙ୍ଗଷ୍ଟାର ବିକାଶ ଦୁବେ। କାନପୁର ଗୁଳିକାଣ୍ଡ ପରେ 8 ଜଣ ପୁଲିସ ଅଫିସରଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲା ବିକାଶ। ମଧ୍ୟପ୍ରଦେଶ ଉଜ୍ଜୟିନୀ ସ୍ଥିତ ମହାକାଳ ମନ୍ଦିରରେ ପୂଜା କରୁଥିବା ସମୟରେ ଗିରଫ କଲା ପୁଲିସ। ରାଜ୍ୟରେ ଆଉ 4 ମୁଣ୍ଡ ନେଲା କରୋନା। ସମୁଦାୟ ମୃତ୍ୟୁ ସଂଖ୍ୟା 52କୁ ବୃଦ୍ଧି। 577 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 11,201କୁ ଟପିଲା। ସେପଟେ ଦେଶରେ ସୁଧୁରୁନି କରୋନା ସ୍ଥିତି। ଆଜି 487 ଜଣଙ୍କ ମୁଣ୍ଡ ନେବା ପରେ 21,129କୁ ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। ବୌଦ୍ଧ ଜିଲ୍ଲା ବନଖଣ୍ଡ ଓ ଜିଲ୍ଲା ପରିବେଶ ସମିତି ଆନୁକୂଲ୍ୟରେ 71ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଅସ୍ଥାୟୀ ଚାରା ବିତରଣ କେନ୍ଦ୍ର ଶୁଭ ଉଦ୍ଘାଟନ କରିଥିଲେ। ପରେ ପରେ ଭ୍ରାମ୍ୟମାଣ ଚାରା ବିତରଣ ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୁପ୍ତି ବାଉଁଶଗଡ଼ ନଦୀରେ ଅଭାବନୀୟ ଘଟଣା। ସାତଭାୟା ଗାଁର ରଞ୍ଜନ ମହାନ୍ତି ମଇଁଷିକୁ ନେଇ ନଦୀ ପାର ହେଉଥିବା ସମୟରେ ମଇଁଷି ପିଠିରୁ କୁମ୍ଭୀର ଟାଣି ନେଇଥିଲା। ପରେ ଖବର ପାଇ ରାଜନଗର ବନ ବିଭାଗ ସହ ଗ୍ରାମବାସୀମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ସମୟରେ ଭିତରକନିକା ଜାତୀୟ ଉଦ୍ୟାନ ଅଙ୍ଗାରୀ ନାଳ ନିକଟରୁ ରଞ୍ଜନଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରିଥିଲା ବନ ବିଭାଗ। ଏବଂ ବୋରିଗୁମା ଭୈରବ ମନ୍ଦିର ପରିସରରେ ବନ ବିଭାଗ ତରଫରୁ 71ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ବୋରିଗୁମା ବନାଞ୍ଚଳ ଅଧିକାରୀ ଦିଲୀପ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, DFO JP Singh, SDPO Harekrushna Majhi, BDO Pranay Ranjan Behera, ଥାନା ଅଧିକାରୀ, ଜିଲ୍ଲା ପରିଷଦ ସଭ୍ୟ ଏନ୍ ନାରାୟଣ ରାଓ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।